ପରେ ସେମାନେ ଉଆସ ନିକଟବର୍ତ୍ତୀ ହେଇଗଲେଣି। ଉଆସ ପାଖରେ ପହଞ୍ଚିଲା କ୍ଷଣି ସବୁ ମାଇମାନଙ୍କୁ ସିଏ ଦେଖିପାରିଲା।
ଆରେ ରାଜୁ, ଦେଖ ଦେଖ, ସେଇଠି ମାଇମାନେ ଅଛନ୍ତି, କଣ କରୁଛନ୍ତି କେଜାଣି?
କେଜାଣି, ହେଲେ ସେମାନେ ଭାରି ବ୍ୟସ୍ତ ବିବ୍ରତ ଜଣା ପଡୁଛନ୍ତି। ହେଇଛି କଣ? ଘଟଣା କଣ? ମୁଁ ତ କିଛି ବୁଝିପାରୁନି।
ଆରେ ରାଜୁ, କଣ ହେଇଛି? କାହିଁକି ଏମିତି ସେମାନେ ଦେଖାଯାଉଛନ୍ତି? ମୁଁ ତ କିଛି ବୁଝିପାରୁନି। ଆରେ ରାଜୁ, ଆମେ ଖାଇବା ପରେ ଚାଲ, ଆଗ ଆମେ ଯିବା, ଯାଇ ଆମେ ସେମାନଙ୍କୁ ବୁଝି ନେବା କଣ ହେଇଛି କଣ ନାହିଁ।
ହଉ, ଠିକ ଅଛି, ଚାଲ ତାହେଲେ।
ସେମାନେ ପହଞ୍ଚିଲେ ମାଇମାନଙ୍କ ପାଖରେ। ମାଇମାନେ ଦେଖୁ ଦେଖୁ ଖୁସିକୁ କାନ୍ଦି ପକାଇଲେ। ମନ ଦୁଃଖ କରୁଥାନ୍ତି କିନ୍ତୁ ହେଲେ ଖୁସି ସମସ୍ତଙ୍କ ପାଖକୁ ଯାଇ ବୁଝୁଥାଏ।
କଣ ହେଇଛି ବଡ ମାଇଁ? କଣ ହେଇଛି ବଡ ମାଇଁ? କଣ ହେଇଛି ସାନ ମାଇଁ? କଣ ହେଇଛି ମାଇଁ ମାନେ? କଣ ହେଇଛି? କାହିଁକି ଏତେ ମନ ଦୁଃଖ କରୁଛ?
ସମସ୍ତେ କହିଲେ,
ଆରେ, ତମ ମାଙ୍କର ଦେହ ଏତେ ଖରାପ ହେବାକୁ ଲାଗିଲାଣି ଯେ ମୁଁ କଣ ବା କହିବି। ସମସ୍ତେ ବ୍ୟସ୍ତ ହୋଇ ବୈଦ୍ୟ କହିଥିବା ଚେରିମୂଳିକୁ ଖୋଜୁଛୁ, ହେଲେ ଆମେ କୋଉଠି ବି ପାଉନୁ। ହେଲେ ତୁମେ କୋଉ ଗଛକୁ ଖୋଜୁଛ?
ଯୋଉଟା ଖୋଜୁଛୁ, ତମେ ଆମକୁ କଣ ଦେଇପାରିବ?
ହଁ, ନିଶ୍ଚୟ ମୁଁ ଦେଇପାରିବି। କୁହ ଏଥର। ସେମାନେ କଣ ଗୋଟେ କହିଲେ ମନେ ପଡୁନି, କିନ୍ତୁ ସେହି ଔଷଧକୁ ନେଇ ଆମେ ଯଦି ଦେବା ତାହେଲେ ସେଟା ତମ ମାଙ୍କ ଦେହ ଜଲ୍ଦି ସୁସ୍ଥ କରିଦେବ। ଆଉ ଏତେ ଯୋଉ ହଇରାଣ ହଉଛନ୍ତି ସିଏ, ଏତେ କଷ୍ଟ ପାଉଛନ୍ତି, ସେଥିରୁ ଟିକେ ମୁକ୍ତି ପାଇବେ। ହେଲେ ନା କଣ ତ କୁହ।
ଆରେ ଖୁସି, ଜାଣିଛ, ମୁଁ ସେ ଗଛଟା ଦେଖିଛି, ହେଲେ ମୁଁ ତାର ନାଁ ଜାଣିପାରୁନି।
ଆଚ୍ଛା ବଡ ମାଇଁ, ତମେ କଣ ତାକୁ ଦେଖିଛ?
ନା, ହଁ, ମୁଁ ଦେଖିଛି।
ଆଚ୍ଛା ହଉ, ତାହେଲେ ମୋ ସହିତ ଆସ।
ବଡ ମାଇଙ୍କୁ ସାଥିରେ ନେଇ ଖୁସି ଗଲା ଜଙ୍ଗଲ ଭିତରକୁ। କିଛି ସମୟ ପରେ ସେ ଜଙ୍ଗଲରୁ ଗୋଟିଏ ଚେରିମୂଳି ନେଇ ଚାଲି ଆସିଲା। ଆସିବା ପରେ ସମସ୍ତ ମାଇମାନଙ୍କୁ ସାଙ୍ଗରେ ନେଇ ସେମାନେ ନଅରରେ ଆସି ପହଞ୍ଚିଗଲେ। ନଅରରେ ପହଞ୍ଚି ମାଇମାନଙ୍କୁ ଔଷଧଟି ଧରେଇ ଦେଇ ଖୁସି ଧାଇଁଲା ତା ମା ପାଖକୁ। ଦେଖିଲା ମାର ଅବସ୍ଥା ବହୁତ ସାଂଘାତିକ, ମା ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ତାଙ୍କୁ କେହି ସାନ୍ତ୍ୱନା ଦେବା ପାଇଁ ନାହାନ୍ତି ତାଙ୍କ ପାଖରେ, କାହିଁକି ନା ସମସ୍ତେ ଔଷଧ ପତ୍ର ଯୋଗାଡ଼ ଯନ୍ତ୍ର କରିବାରେ ବ୍ୟସ୍ତ ଅଛନ୍ତି। ଆଈ ବୁଢୀ ବସିକି ଲୁହ ଗଡାଉଛନ୍ତି, ଆଉ କିଛି କରିପାରୁନାହାନ୍ତି ସିଏ। ଆଉ ବାପା ସେପଟେ ରାଜ୍ୟ ସମ୍ଭାଳୁଛନ୍ତି। ହେଲେ ମୁଁ କାହାକୁ କଣ କହିବି କିଛି ବୁଝିପାରୁନି।
ମା, ମା, ତମେ କେମିତି ଅଛ?
ଟିକେ ଆଖିପତାକୁ ହଲାଇ ସୁନା ଫୁଲ କହିଲା,
ହଁ ଲୋ ମା, ମୁଁ ଟିକେ ଭଲ ଅଛି। ଏଇ ତତେ ଦେଖିଲା ପରେ ମତେ ଟିକେ ଆଶ୍ୱସ୍ତି ଲାଗୁଛି। ହେଲେ ମା, ତୁ କାହିଁକି ଆସୁନଥିଲୁ? ଏତେ ଦିନ ହେଲା ତୁ କୋଉଠି ଥିଲୁ? କେମିତି ଥିଲୁ ମା? ସମସ୍ତଙ୍କୁ ମୁଁ ଯେତେ ପଚାରିଲେ କେହି କିଛି କହୁନଥିଲେ। ଜାଣିଛୁ, ମୁଁ କେତେ ବ୍ୟସ୍ତ ହେଇ ପଡୁଥିଲି। ମୁଁ ଆଉ ବଞ୍ଚିବିନି ରେ ମା। ତୋ ଭାଇମାନଙ୍କୁ ତୁ କଣ ପାଇଲୁ? ହଁ ମା, ହଁ। ହେଲେ ତୁ କାହିଁକି ଫେରାଇ ଆଣୁନୁ ସେମାନଙ୍କୁ? ମା, ମୁଁ କଣ କହିବି ତମକୁ, କେମିତି ବୁଝେଇବି ତମ ମନକୁ, ମୁଁ ବୁଝିପାରୁନି ମା। ମୁଁ ବହୁତ ଜଲ୍ଦି ସେମାନଙ୍କୁ ନେଇ ତମ ପାଖକୁ ଫେରି ଆସିବି। ତମେ ବ୍ୟସ୍ତ ହୁଅନି ମା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମାଙ୍କୁ କଣ କହିବି, ତାଙ୍କର ସ୍ମରଣ ଶକ୍ତି ନାହିଁ। ସେମାନେ ଆସିଲେ ମାଙ୍କୁ ଚିହ୍ନି ପାରିବେନି। ମାଙ୍କୁ ଯଦି ସେମାନେ ଚିହ୍ନି ପାରିବେନି, ମାଙ୍କର ଆହୁରି ଦେହ ଖରାପ ହେବ, ମା ବହୁତ ଚିନ୍ତାରେ ରହିବେ। ସେଥିପାଇଁ ମୁଁ ତାଙ୍କୁ ଏଠାକୁ ନେଇ ଆସୁନି। ହେଲେ ମୁଁ ସେମାନଙ୍କୁ କେମିତି ବୁଝେଇବି? ମାଙ୍କୁ କେମିତି ଏକଥା କହିବି? ମା, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ମୁଁ ବହୁତ ଜଲ୍ଦି ନେଇ ଆସିବି। ଆରେ ରାଜୁ, ତମେ ବସ ବାବା, ଛିଡା ହେଇଛ କାହିଁକି? ଆରେ ରାଜୁ, ତମେ ବସ, ମା ପରା କହୁଛନ୍ତି।
ହଁ ହଁ ମାଉସୀ, ମୁଁ ବସିବି। ତମେ ଟିକେ ନିଜକୁ ସମ୍ଭାଳି ନିଅ ମାଉସୀ।
ତମେ ବ୍ୟସ୍ତ ହୁଅ ନା, ଦେଖିବ ଖୁସି ବହୁତ ଜଲ୍ଦି ତାଙ୍କ ଭାଇମାନଙ୍କୁ ନେଇ ଫେରି ଆସିବେ। ଏତେ ଦିନ ଅପେକ୍ଷା କରିଲେନି, ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ ନା, କାହିଁକି ବ୍ୟସ୍ତ ହଉଛନ୍ତି?
ଆରେ ବାବା, ମୁଁ କଣ କହିବି, ଖୁସିକୁ ମୁଁ ବାରମ୍ବାର କହିଥିଲି, ମୋ ଦେହଟା ଅଧିକରୁ ଅଧିକ ଖରାପ ହେଇଯାଉଛି ମା, ଜଲ୍ଦି ଜଲ୍ଦି ଟିକେ ଆସି ଦେଖା କରିଦେଇଯିବୁ। କିନ୍ତୁ ଏତେ ଦିନ ହେଲାଣି ଖୁସି ମା ଆସୁନଥିଲା, ସେଥିପାଇଁ ମତେ ଭାରି ଦୁଃଖ ଲାଗିଲା। ମୁଁ ଚିନ୍ତାରେ ଖାଇବା ପିଇବା ବନ୍ଦ କରିଦେଲି, ସେଥିପାଇଁ ମୋର ଦେହ ଆହୁରି ଅସୁସ୍ଥ ହେଇଗଲା।
ହେଲେ ମାଉସୀ, ସେ ପରା ମଝିରେ ମଝିରେ ତୁମକୁ ଖବର ପଠଉଥିଲେ।
ହଁ ଯେ ବାବା, ହେଲେ ବି ମା ମନ ତ ନ ଦେଖିଲେ କଣ ବୁଝୁଛି?
ହଉ ମାଉସୀ, ଆପଣ ଏଥର ବ୍ୟସ୍ତ ହୁଅନ୍ତୁନି, ଆପଣ ନିଜର ଯତ୍ନ ନିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଖୁସି ଘରକୁ ଫେରି ଆସିବେ।
ହଁ ମା, ରାଜୁ ଠିକ କହୁଛନ୍ତି। ଦେଖିବ ବହୁତ ଜଲ୍ଦି ମୁଁ ମୋ ଭାଇମାନଙ୍କୁ ନେଇ ଫେରି ଆସିବି। ଆଉ ବାବା କୁଆଡେ ଗଲେ? ସିଏ କାହିଁକି ଦେଖା ଯାଉନାହାନ୍ତି? ଆଲୋ ମା, ବାବା ତ ସିଂହାସନ ନିକଟରେ ଥିବେ, କାହିଁକି ନା ଏବେ ତାଙ୍କର କାମ ସେଇଠି। ଆଉ ଅଜା? ଅଜା କୋଉଠି ବସିଥିବେ ଦେଖ। ଜାଣିଛୁ ମା, ଅଜାଙ୍କର ଦେହ ମଧ୍ୟ ବହୁତ ଖରାପ। ଆଉ ମାମୁଁ ମାନେ ସବୁ କୁଆଡେ ଗଲେ? ମାମୁଁ ମାନେ ଏ ବାହାରେ କୋଉଠି ଥିବେ ପ୍ରଜାମାନଙ୍କ ଗହଣରେ, ସେମାନେ ଆଉ କୁଆଡେ ଯିବେ? ହଉ ମା, ତମେ ବେଶୀ କଥାବାର୍ତ୍ତା କରନି, କାରଣ ତମେ ଦୁର୍ବଳ ହେଇଯାଇଛ। ମାଇମାନଙ୍କୁ ଆଣି ମୁଁ ଔଷଧ ତ ଦେଇ ଦେଇଛି, ମାଇମାନେ ତମକୁ ଖୁଆଇଦେଲେ ତମେ ଟିକେ ସୁସ୍ଥ ଅନୁଭବ କରିବ। ଆଉ କେବେ ବି ଅଧିକ ଚିନ୍ତା କରିବନି। ଆଈଙ୍କୁ ଦେଖ, ତମ ଚିନ୍ତାକୁ ସହି ନପାରି ସିଏ କେମିତି ମନ ଦୁଃଖ କରୁଛନ୍ତି। ସିଏ ପରା ବୁଢୀ ହେଇଗଲେନି ମା, ତମେ ଟିକେ ତାଙ୍କ କଥା ଭାବ। ଖାଲି ଆମ କଥା ଭାବିଲେ କଣ ହବ? ତମେ ବି ଯେ କାହାର ଝିଅ ଥିଲ। ହଁ ରେ ମା, ତଥାପି ମତେ ବହୁତ ଚିନ୍ତା ହେଲା। ତମେ ମାନେ କୋଉଠି ଅଛ, କେମିତି ଅଛ, କଣ କରୁଛ, କେମିତି ଖାଉଛ, ମୁଁ ବ୍ୟସ୍ତ ହୋଇପଡିଲି। ହଉ ମା, ଆଉ ତମେ ବ୍ୟସ୍ତ ହୁଅନି। ଏଥର ମୁଁ ଆସିକି ତମକୁ ମଝିରେ ମଝିରେ ଦେଖା କରିଦେଇ ଯାଉଛି। ହଉ ଲୋ ମା, ଠିକ ଅଛି। ଏବେ ମୁଁ ଆସୁଛି ତାହେଲେ, ସମସ୍ତଙ୍କୁ ଟିକେ ଦେଖା କରିଦେଇ। ହଉ ମା।
ସମସ୍ତଙ୍କୁ ଗଲା ଖୁସି ଦେଖା କରିଦେଇ ଆସିଲା। ବାବାଙ୍କ ନିକଟକୁ ଗଲା, ମାମୁଁ ମାଇଁ ନିକଟକୁ ଗଲା, ଭାଇମାନଙ୍କ ନିକଟକୁ, ଭଉଣୀମାନଙ୍କ ନିକଟକୁ, ସମସ୍ତଙ୍କୁ ଯାଇ ଦେଖା କଲା। ପ୍ରଜା ଗହଣରେ ମଧ୍ୟ କିଛି ସମୟ କାଟିଲା। ସେଠାରେ ଯେତିକି ଚଢେଇ, ପଶୁ ପକ୍ଷୀ ଥିଲେ ସମସ୍ତଙ୍କ ସହିତ ରାଜ୍ୟରେ ଦେଖା କଲା। ଦେଖା କରିବା ପରେ ସେ ପୁଣି ଥରେ ରାଜୁକୁ ସାଙ୍ଗରେ ନେଇ କୁଟୀର ନିକଟକୁ ଫେରିବା ପାଇଁ ପ୍ରସ୍ତୁତି ହେଲା।
ମା, ମୁଁ ତ ସମସ୍ତଙ୍କୁ ଦେଖା କରିଦେଇ ଆସିଲି। ମା, ତମେ ଆଉ ବ୍ୟସ୍ତ ହବନି। ମୁଁ ଏଥର ତମକୁ ମଝିରେ ମଝିରେ ଆସି ଦେଖା କରିଦେଇ ଯାଉଛି। ହଉ ମା, ଠିକ ଅଛି। ହଉ ମା, ଠିକ ଅଛି ତାହେଲେ।
ଏଇଆ କହି ପୁଣି ଥରେ ରାଜୁ ଆଉ ଖୁସି ଦୁହେଁ ବାହାରି ପଡିଲେ କୁଟୀରକୁ। କାହିଁକି ନା ଏପଟେ ସେମାନଙ୍କୁ ଡର ଅଛି ଯେ ସାତ ଭାଇଙ୍କ ଉପରେ ବିପଦ ଅଛି। ସେ ତ ଏତେ ବଡ ପାଟିରେ ଚିଲେଇକି କହିଦେଇଛି ଯେ ସମସ୍ତଙ୍କୁ ପାଇଯାଇଛି ବୋଲି। ଯଦି ରାକ୍ଷସ ଶୁଣି ଦେଇଥିବ ତାହେଲେ ତ ପୁଣି ଥରେ ସେ ଭାଇମାନଙ୍କୁ ନେଇଯାଇପାରେ। ସେଥିପାଇଁ ରାଜୁ ଓ ଖୁସି ସଅଳ ସଅଳ ନଅରରୁ ବାହାରି ଆସିଲେ କୁଟୀର ନିକଟକୁ। ଆସୁ ଆସୁ ରାସ୍ତାରେ ବହୁତ ଚିନ୍ତା କରୁଥାଏ ଖୁସି। ଏମିତି ଦୁହେଁ ଟିକେ ଗପସପ ହଉ ହଉ ଆସି ପହଞ୍ଚିଗଲେ କୁଟୀର ନିକଟରେ। କୁଟୀର ନିକଟରେ ଖୁସି ସମସ୍ତଙ୍କୁ ଦେଖି ଖୁସି ହେଇଗଲା। ସେଠାରେ ସବୁ ପଶୁ ପକ୍ଷୀ ଗଛ ସବୁ ଆସି ଘେରି ରହିଥାନ୍ତି ତାଙ୍କ କୁଟୀରକୁ, ଯେମିତିକି କୌଣସି ଆଡୁ କିଛି ବିପତ୍ତି ନ ଆସୁ। ସମସ୍ତେ ଖୁସିକୁ ଦେଖି କହିଲେ,
ଆରେ ଆରେ, ଦେଖ ଦେଖ, ଆମ ଖୁସି ସାଙ୍ଗ ଆସିଗଲେ। ଏବେ ଆମେ ତାହେଲେ ଆସୁଛୁ ଖୁସି ସାଙ୍ଗ। ହଁ, ତମେ ମାନେ ମତେ ବହୁତ ସାହାଯ୍ୟ କଲ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏବେ ତାହେଲେ ସମସ୍ତଙ୍କୁ ବିଦାୟ। ସମସ୍ତେ ଆସ, ମୁଁ ଯେହେତୁ ଫେରି ଆସିଲିଣି। ହଉ, ଠିକ ଅଛି ଖୁସି ସାଙ୍ଗ, ଆମେ ଆସୁଛୁ। ହଁ ହଁ।
ସମସ୍ତେ ସେଠାରୁ ଚାଲିଗଲେ। ରାଜୁ ଆଉ ଖୁସି ସାତ ଭାଇଙ୍କୁ ନେଇ କୁଟୀର ଭିତରକୁ ଗଲେ। ସେତେବେଳକୁ ସମୟ ହୋଇଥାଏ ଟିକେ ସନ୍ଧ୍ୟା ସମୟ। ସମସ୍ତେ ଯାଇ କୁଟୀର ନିକଟରେ ବସିଲେ କିଛି ସମୟ।
ଗପସପ କଲେ ବାବାଙ୍କ ସହିତ। ତାପରେ ଖୁସି ସେଦିନ ନିଜ ହାତରେ ରୋଷେଇ କଲା କିଛି ଭାଇମାନଙ୍କର ସୁଆଦିଆ ଖାଦ୍ୟ। ସମସ୍ତଙ୍କୁ ଯାହା ପସନ୍ଦ ଥିଲା, ଖୁସିର ମନେ ଥିଲା, ସେଗୁଡା ରୋଷେଇ କଲା, ଭାଇମାନଙ୍କୁ ଖାଇବାକୁ ଦେଲା। କିନ୍ତୁ ସେମାନେ ସବୁ କିଛି ତ ଭୁଲି ଯାଇଥିଲେ, ତାଙ୍କର କିଛି ବି ମନେ ପଡୁନଥିଲା। ତଥାପି ଯେହେତୁ ଖୁସି ସବୁବେଳେ ଦାବି କରି ଆସୁଛି ସେ ତାଙ୍କର ଭଉଣୀ ବୋଲି, ସମସ୍ତେ ଖାଇବା ଖାଇନେଲେ। ଖାଇସାରି ଯାଇ ଶୋଇପଡ଼ିଲେ। ସେଦିନ ଏମିତି ଦିନଟି କଟିଗଲା। ତାପରେ କଣ ଅଛି ଆପଣମାନେ ଆଗକୁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।